For all flesh is like grass, and all its glory is like the wild flower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
This is the day that the Lord has made. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ବାକ୍ୟରୁ ଆଲୋଚନା କରିବା ନିମନ୍ତେ। ଆଜି ଯେଉଁ ବିଷୟଟି ଚିନ୍ତା କରିବା, ତାହା ହେଉଛି ଲୂକ 22 ପର୍ବର ତାର 33 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁ ଭୋଗ କରିବାକୁ ପ୍ରସ୍ତୁତ ଅଛି। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏଇ ଉକ୍ତି ହେଉଛି ପିତରଙ୍କର ଉକ୍ତି। ଯେତେବେଳେ ଯୀଶୁ ପିତରଙ୍କୁ କହିଲେ, ହେ ସିମନ, ଗହମକୁ ଚାଳୁଣିରେ ଚଲାଇବା ପରି ଶୈତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି, ସେତେବେଳେ ପିତର ଗୋଟେ ଦମ୍ଭୋକ୍ତି ଭାବରେ ଯୀଶୁଙ୍କୁ ଏଇ କଥା କହୁଛନ୍ତି, ପ୍ରଭୁ, ଯଦି କାରାଗାରକୁ ଯିବାକୁ ପଡ଼େ କି ମୃତ୍ୟୁ ଭୋଗ କରିବାକୁ ପଡ଼େ, ମୁଁ ସେଥିରେ ସହମତ ଅଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, କିଛି ଘଟଣା ପରେ ଯେତେବେଳେ ଯୀଶୁଙ୍କୁ ଗିରଫ କରାଯାଉଛି, ଫାରୁଶୀମାନେ ତାଙ୍କୁ ନେଉଛନ୍ତି ବିଚାର କରିବା ପାଇଁ, ସେହି ସମୟରେ ଘଟଣାଟା ବଦଳି ଯାଉଛି। ଏଇ ଲୂକ 22 ପର୍ବର 54 ପଦରେ ଏଇ ପ୍ରକାର ଲେଖାଯାଏ, 54ରୁ ତାର 58 ପର୍ଯ୍ୟନ୍ତ ଏଇ ପ୍ରକାର ଲେଖାଯାଏ, ପରେ ସେମାନେ ତାହାଙ୍କୁ ଧରି ଘେନି ଯାଇ ମହାଯାଜକ ଗୃହକୁ ଆଣିଲେ, କିନ୍ତୁ ପିତର ଦୂରରେ ରହି ପଛେ ପଛେ ଗଲେ। ଆଉ ସେମାନେ ପ୍ରାଙ୍ଗଣରେ ମଧ୍ୟସ୍ଥଳରେ ନିଆଁ ଜାଳି ଏକାଠି ବସନ୍ତେ, ପିତର ସେମାନଙ୍କ ମଧ୍ୟରେ ବସି ରହିଲେ। ଜଣେ ଦାସୀ ତାଙ୍କୁ ନିଆଁ ପାଖରେ ବସିଥିବା ଦେଖି ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲା, ଏ ଲୋକଟା ମଧ୍ୟ ତା ସଙ୍ଗରେ ଥିଲା। କିନ୍ତୁ ସେ ଅସ୍ୱୀକାର କରି କହିଲେ, ହେ ନାରୀ, ମୁଁ ତାହାଙ୍କୁ ଜାଣେ ନାହିଁ। ଅଳ୍ପ ସମୟ ଉତ୍ତାରେ ଆଉ ଜଣେ ତାଙ୍କୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପିତର କହିଲେ, ନାଇଁ ଭାଇ, ମୁଁ ନୁହେଁ। ଯୀଶୁଙ୍କୁ ପିତର କହୁଛନ୍ତି, ମୋତେ କାରାଗାରକୁ ଯିବାକୁ ପଡ଼ିଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି, ମୃତ୍ୟୁ ଭୋଗ କରିବାକୁ ପଡ଼ିଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଅଳ୍ପ କ୍ଷଣ ପରେ ପିତରଙ୍କ ଉକ୍ତିରେ ଭୟର ବାତାବରଣ ଖେଳିଯାଉଛି। ସେଇ ଦମ୍ଭ, ସେଇ ସାହସ, ସେ ଶକ୍ତି ନାହିଁ ବିପଦ ସମୟରେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ବହନ କରିବା ପାଇଁ। ସେ ଏଇ ଭୟଗ୍ରସ୍ତ ବାତାବରଣକୁ ଦେଖିକି ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ କଥାକୁ ସେ ଓଲଟେଇ ଦେଉଛନ୍ତି। ପ୍ରକୃତରେ ତାଙ୍କର ସାହସ ନାହିଁ, ଦମ୍ଭ ନାହିଁ। ସେ ଯାହା କହିଛନ୍ତି ସେଇ ଅନୁସାରେ ମଧ୍ୟ ସଫଳ ହେଇପାରୁନି। କିନ୍ତୁ ଯେତେବେଳେ ପରିସ୍ଥିତି ଆସୁଛି, ସେ ଯୀଶୁଙ୍କୁ ତିନିଥର ଅସ୍ୱୀକାର କରୁଛନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ମଧ୍ୟ ସେଇଭଳି ଅଟେ। ଆମମାନଙ୍କ ଜୀବନରେ ସେଇଭଳି ଷ୍ଟ୍ରଙ୍ଗ କ୍ୟାରେକ୍ଟର ନାହିଁ, କିନ୍ତୁ ବେଳେବେଳେ ଆମ ପାଖରେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଭଳି ଆମେମାନେ ଅଭିନୟ କରୁଛୁ। ବେଳେବେଳେ ଆମମାନଙ୍କ ପାଖରେ ଉଦ୍ଦୀପନା ନାହିଁ, କିନ୍ତୁ ଯେତେବେଳେ ଆମମାନଙ୍କୁ ଷ୍ଟେଜକୁ ଛାଡ଼ି ଦିଆଯାଏ, ସେତେବେଳେ ଉଦ୍ଦୀପିତ ବ୍ୟକ୍ତି ଭଳି ଆମମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁଛୁ। ଆମମାନଙ୍କ ପାଖରେ ପବିତ୍ର ଆତ୍ମାର ଶକ୍ତି ନାହିଁ, ସେ ପବିତ୍ର ଆତ୍ମାଙ୍କର ଗିଫ୍ଟ ମଧ୍ୟ ଆମମାନଙ୍କ ପାଖରେ ନାହିଁ, କିନ୍ତୁ ଯେତେବେଳେ ପରିସ୍ଥିତି ଆସେ, ସେତେବେଳେ ଆମେ ଗିଫ୍ଟ ପାଇଥିବା ଭଳି ବ୍ୟକ୍ତି ଅଭିନୟ କରି ରଖିଛୁ। ପିତର ସେଇ ପ୍ରକାର କଲେ। ପାଟିରେ ଯାହା ପ୍ରକାଶ କଲେ, ସେ ସେଇ ସାହସ ତାଙ୍କ ପାଖରେ ନଥିଲା, କିନ୍ତୁ ଭୟଗ୍ରସ୍ତ ଅବସ୍ଥାରେ ଥିଲେ ଆଉ ସେ ଯୀଶୁଙ୍କୁ ଅସ୍ୱୀକାର କଲେ। ଆମମାନଙ୍କ ଜୀବନ କ'ଣ ସେଇଭଳି? ଆମମାନଙ୍କ ପାଖରେ ଉଦ୍ଦୀପନା ନାହିଁ, କିନ୍ତୁ ଯେତେବେଳେ ଷ୍ଟେଜ୍ ଆମମାନଙ୍କୁ ମିଳେ, ସେତେବେଳେ ଆମେ ଉଦ୍ଦୀପିତ ବ୍ୟକ୍ତି ଭଳି ଦେଖାଉଛୁ କି? ଆମମାନଙ୍କ ପାଖରେ ଦାନ କରିବାର ଶକ୍ତି ନାହିଁ, କିନ୍ତୁ ଆମେ କ'ଣ ଅନ୍ୟମାନଙ୍କ ପାଖରେ ଦାନଶୀଳ ବ୍ୟକ୍ତି ଭଳି ଦେଖାଉଛୁ କି? ଆମମାନଙ୍କ ପାଖରେ ସେଇ ଷ୍ଟ୍ରଙ୍ଗ କ୍ୟାରେକ୍ଟର ନାହିଁ, କିନ୍ତୁ କ'ଣ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ଆମ ପାଖରେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଭଳି ଆମମାନେ ଅଭିନୟ କରୁଛୁ କି, ଯାହା ଆମମାନେ ପିତରଙ୍କ ଜୀବନରେ ଦେଖୁଛୁ? ଆଜି ଗୋଟିଏ ପକ୍ଷୀ ଏବଂ ପ୍ରାଣୀ କଥା ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହୁଁଛି। ଗୋଟିଏ ହେଉଛି କୁକୁଡ଼ା। କୁକୁଡ଼ା ଗୋଟେ ଗୃହପାଳିତ ପକ୍ଷୀ ଅଟେ। ଯେତେବେଳେ ସେ ଅଣ୍ଡା ଦେବାକୁ ଲାଗେ, ସେ ଅଣ୍ଡା ଦେଲା ପରେ ସେ ରାବିବାକୁ ଲାଗେ ଆଉ ଲୋକମାନେ ଜାଣିପାରନ୍ତି ଯେ ଅଣ୍ଡାଟି କୁକୁଡ଼ାଟି ଦେଇଛି। ଏଇ କୁକୁଡ଼ାର ଦାମ ଗୋଟେ 5 ଟଙ୍କା ହେଇପାରେ, କିନ୍ତୁ ଅଣ୍ଡାଟି ଦେଲା ପରେ କୁକୁଡ଼ା ସେ ସମସ୍ତଙ୍କୁ ଜଣାଇ ଦିଏ ଯେ ମୁଁ ବଡ଼ ଅଣ୍ଡାଟିଏ ଦେଇଛି, ମୁଁ ବଡ଼ କାମଟିଏ କରିଛି। ଅନ୍ୟ ପକ୍ଷରେ ହାତୀ ଜଙ୍ଗଲରେ ବାସ କରେ ଆଉ ଯେତେବେଳେ ସେ ହାତୀ ଛୁଆକୁ ଜନ୍ମ କରେ, ସେ ହାତୀ ଛୁଆର ଦାମ ଗୋଟେ ଲକ୍ଷେ ଟଙ୍କା ହେଇପାରେ, କିନ୍ତୁ ଯେତେବେଳେ ସେ ଜନ୍ମ କରେ କାହାକୁ ସେ ପ୍ରକାଶ କରେ ନାହିଁ। ଏ ଦୁଇଟି, ଗୋଟିଏ ପକ୍ଷୀ ଏବଂ ଗୋଟିଏ ଜୀବ, ଗୋଟେ ଜନ୍ତୁ ଭିତରେ ତଫାତ ହେଉଛି ଏହା। ଗୋଟିଏ 5 ଟଙ୍କାର ମୂଲ୍ୟର ଗୋଟିଏ କୁକୁଡ଼ା ଅଣ୍ଡାକୁ ଦେଇ କୁକୁଡ଼ାଟି ରାବି ଦିଏ, ବଢ଼େଇକି କହେ ଯେ ମୁଁ ଏତେ ବଡ଼ କାମ କରିଛି। କିନ୍ତୁ ଲକ୍ଷେ ଟଙ୍କିଆ ଭଳିଆ ଗୋଟିଏ ହାତୀ ଛୁଆକୁ ଜନ୍ମ କରି ଜଙ୍ଗଲରେ ବାସ କରି ହାତୀ କେବେ କହେ ନାହିଁ ମୁଁ ଗୋଟେ ଲକ୍ଷେ ଟଙ୍କିଆ ଛୁଆକୁ ଜନ୍ମ ଦେଇଛି। ଏଇଟା ହେଉଛି ତଫାତ। ଭାଇ ଭଉଣୀମାନେ, ଆପଣମାନଙ୍କ ପାଖରେ ଛୋଟ କ୍ୟାରେକ୍ଟର ଅଛି, ଛୋଟ ଟ୍ୟାଲେଣ୍ଟ ଅଛି, ଅଳ୍ପ କିଛି ଆପଣମାନେ ଦାନ ପାଇଛନ୍ତି, ତାହା କ'ଣ ଆପଣ ବଡ଼ କରିକି ଆପଣ ଦେଖାଉଛନ୍ତି କି ନା? ଆପଣଙ୍କ ପାଖରେ ଭଲ କ୍ୟାରେକ୍ଟର ଅଛି, ଭଲ ଦାନଶୀଳ ଲୋକ ଆପଣ, ଆପଣଙ୍କ ପାଖରେ ପବିତ୍ର ଆତ୍ମାଙ୍କର ଦାନ ଅଛି, ଥିବା ସତ୍ତ୍ୱେ ମଧ୍ୟ ଆପଣ ନମ୍ର ହେଇକି ଆଚରଣ କରୁଛନ୍ତି। ଆପଣ କାହାକୁ ପସନ୍ଦ କରିବେ? ଆପଣ କେଉଁ ଭାଗରେ ଅଛନ୍ତି? ତାହା ଆଜିର ଚିନ୍ତା ବିଷୟ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଯାହା କହୁ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯଦି ଆମମାନଙ୍କ ପାଖରେ ଉଦ୍ଦୀପନା ନାହିଁ, କିନ୍ତୁ ଷ୍ଟେଜ୍ ମିଳିଗଲା ପରେ ଆମେ ଯଦି ଉଦ୍ଦୀପିତ ବ୍ୟକ୍ତି ଭଳି ଆମେ ଦେଖାଉଛୁ, ଅଭିନୟ କରୁଛୁ, ଯେ ଯେଉଁ ପରମେଶ୍ୱର ଦେଖିପାରନ୍ତି ସେ ସବୁ କିଛି ଆମମାନଙ୍କୁ ଜାଣିପାରିବେ। ମନୁଷ୍ୟ ଜାଣି ନପାରେ ସତ, କିନ୍ତୁ ଯେଉଁ ପରମେଶ୍ୱରଙ୍କ ସାମ୍ନାରେ ଅଛୁ ସେ ଆମମାନଙ୍କର ସବୁ କିଛି ବିଷୟ ଜାଣିପାରନ୍ତି। ତାଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ଅଲଗା ଦେଖାଯାଇପାରିବା। କିନ୍ତୁ ଯଦି ଆମମାନଙ୍କ ପାଖରେ ସେଇ ଉଦ୍ଦୀପନା ଷ୍ଟ୍ରଙ୍ଗ ଅଛି, ସେଇ ଦାନ ଆମମାନଙ୍କ ପାଖରେ ମିଳିଛି, ତେବେ ସେଗୁଡ଼ିକ ବିଷୟ ଆମମାନଙ୍କ ଜୀବନରେ ଆମେ ଲଗେଇବାର ଆବଶ୍ୟକତା ଅଛି। ଆମେ ଯାହା ନହଉ ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାର ଉଚିତ ନୁହେଁ, କିନ୍ତୁ ଯାହା ଅଟୁ ତାହା ଯଦି ଆମମାନଙ୍କ ନିକଟରେ, ଅନ୍ୟମାନଙ୍କ ନିକଟରେ ଜଣାପଡ଼େ, ତେବେ ତାହା ପ୍ରଭୁଙ୍କ ନିକଟରେ ଗୌରବର କାରଣ ହେବ। ପ୍ରଭୁ ଆପଣମାନଙ୍କୁ ମୋତେ ଏଇ ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।